ଆପଣଙ୍କର ଏ ନିଷ୍ପତ୍ତି ଶୁଣି ମୋତେ ବହୁତ ଖୁସି ଲାଗିଲା ମାମା। ମୋ ମୁଣ୍ଡରେ ଗୋଟେ ବୋଝ ହାଲକା ହେଇଗଲା। ମୁଁ ତ ପୁରା ଡରି ଯାଇଥିଲି, ଏପଟେ ଜବ୍ ଏପଟେ ଘର, ମୁଁ ଏ ଦୁଇଟା ଯାକକୁ କେମିତି ହ୍ୟାଣ୍ଡେଲ୍ କରିବି। ଆଚ୍ଛା, ମୁଁ ଆସୁଛି ମାମା, ସତରେ ମୋର ବହୁତ ଲେଟ୍ ହେଇଗଲାଣି।
ରହ, ତତେ ମୁଁ ଏଠୁ ଯିବା ପାଇଁ ଏଯାଏଁ ପରମିଶନ ଦେଇନି। ମହାଅଷ୍ଟମୀ ଦିନ ମୋ ଘରର ବୋହୂ ଘରେ ନ ରହି ବାହାରକୁ ଯିବ, ଏଇଟା କେବେ ବି ହେଇପାରିବନି।
ମାମା, ଦେବୀ ମାଙ୍କର ଅଷ୍ଟମୀ ପୂଜା ପାଇଁ ମୋତେ ଘରେ ରହିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ମୋର ଆଜି ଡ୍ୟୁଟି ଯିବା ନିହାତି ଦରକାର।
ମହାଅଷ୍ଟମୀ ପୂଜା ଠାରୁ ଇମ୍ପୋର୍ଟାଣ୍ଟ ଆଉ କିଛି ବି ନାହିଁ, ତେଣୁ ତୁ ଯାଇପାରିବୁନି। ଯା, ଶୀଘ୍ର ଯାଇକି ପୂଜା ପାଇଁ ରେଡି ହେଇକି ଆସ।
ପଲ୍ଲବୀଙ୍କୁ ଯିବାକୁ ଦିଅ ମା, ତାଙ୍କ ପାଇଁ ଆଜି ବହୁତ ବଡ଼ ପରୀକ୍ଷାର ଦିନ। ଆକ୍ଚୁଆଲି ମା, ନାରୀମାନଙ୍କ ସୁରକ୍ଷା ପାଇଁ ତାଙ୍କୁ ଆଜି ଦି ଜଣ ବହୁତ ବଡ଼ ଚେନ୍ ସ୍ନାଚରକୁ ଧରିବାର ଅଛି। ମା, ଏମିତିରେ ବି ପୁରୋହିତ ନନା କହିଛନ୍ତି ନା, ଆଜି ଦିନ 3ଟା ବେଳେ ଶୁଭ ମୁହୂର୍ତ୍ତ ଅଛି। ମତେ ଲାଗୁଛି ନିଶ୍ଚୟ ପଲ୍ଲବୀ ସେତେବେଳକୁ ଫେରି ଆସିଥିବେ। ମୁଁ ଠିକ୍ କହିଲି ନା ପଲ୍ଲବୀ?
ନିରୀହ ନାରୀମାନଙ୍କର ସୁରକ୍ଷା ବି ନିହାତି ଦରକାର ଦିଦି। ଏମିତିରେ ବି ମା ଦୁର୍ଗା ଏ ଧରିତ୍ରୀରୁ ପାପର ଭାର ଲାଘବ କରିବା ପାଇଁ ଅବତାର ନେଇଥିଲେ। ପ୍ଲିଜ୍ ଦିଦି, ତମେ ତାକୁ ଯିବାକୁ ଦିଅ।
ଠିକ୍ ଅଛି, ମୁଁ ତତେ ଯିବାକୁ ଦେବି, କିନ୍ତୁ 3ଟା ବାଜିବା ପୂର୍ବରୁ ତୁ ଯେମିତି ଆସି ଘରେ ପହଞ୍ଚିଯିବୁ।
Thank you, thank you Mama, thank you so much. Adarsh, ମୁଁ ଆସୁଛି।
ହଁ।
ଆସୁଛି ମାମା।
ମାୟା, ମୁଁ ବୁଝିପାରୁନି କ'ଣ ହେଇଛି ତୋର, ତୁ କାହିଁକି ଏସବୁ କରୁଛୁ?
ଦିଦି, ମୋ ଘରକୁ ମୁଁ କେମିତି ଚଳେଇବି ସେଟା ତୁ ମୋତେ ଶିଖେଇବା ଦରକାର ନାହିଁ। ତା ଛଡ଼ା ଆଦର୍ଶ ମନରେ କଷ୍ଟ ଦେଇ ମୁଁ କିଛି ବି ହାସଲ କରିପାରିବିନି, ତେଣୁ ଏ ବିଷୟରେ ତୁ ମୋତେ ଆଉ କିଛି ଉପଦେଶ ଦେବା ଦରକାର ନାହିଁ।